ବାତ୍ୟା ଜାବଦର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସୂଚିତ କରାଯାଇଛି। 4 ତାରିଖ ଓ 5 ତାରିଖ ଦୁଇଦିନ ଧରି ବର୍ଷାର ପରିମାଣ ମାଧ୍ୟମରେ ପ୍ରବଳ ଧରଣର ହେବ ବୋଲି ସୂଚନା ମିଳୁଛି। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାତ୍ୟା ମୁକାବିଲା ନିମନ୍ତେ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଧାନ ଓ ଅନ୍ୟାନ୍ୟ ଫସଲ ତଥା ପନିପରିବା ଅମଳ ଋତୁ ଥିବାରୁ ବାତ୍ୟା ପୂର୍ବରୁ ଚାଷୀମାନେ ଫସଲ ଅମଳ କରିବା ସହ ଉତ୍ପାଦିତ ଫସଲକୁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିପାଇଁ କୃଷି ଅଧିକାରୀ ପ୍ରଚାର ଓ ପ୍ରସାର ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି।
ଆମର ସମ୍ଭାବ୍ୟ ଜୱାଦ ଯେଉଁ ବାତ୍ୟା ଆସୁଛି ଆମର ଆସନ୍ତାକାଲିଠାରୁ, ଆପଣମାନେ ଜାଣିଥିବେ ଯେଉଁ ପାଣିପାଗ ପୂର୍ବାନୁମାନ କରିଛି, 3 ଆଉ 4 ତାରିଖ ପବନ ସହିତ ବର୍ଷା ହୋଇପାରେ। ମାନ୍ୟବର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ SRC ମହୋଦୟଙ୍କ ନିର୍ଦ୍ଦେଶରେ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। ଜିଲ୍ଲାପାଳ ମହୋଦୟ ଏକ ଜରୁରୀକାଳୀନ ବୈଠକ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଗତକାଲି ମଧ୍ୟ କରିଛନ୍ତି। ସେଥିରେ ସମସ୍ତ ବିଭାଗ, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଆମର ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଏଗ୍ରିକଲଚର, ହର୍ଟିକଲଚର ଠାରୁ ଆରମ୍ଭ କରି ଫିସେରୀ, ଯେଉଁମାନଙ୍କର ଫାୟାର, ସମସ୍ତଙ୍କୁ, ସମସ୍ତ BDO ତହସିଲଦାରମାନଙ୍କୁ ମଧ୍ୟ ରଖାଯାଇଛି, ସତର୍କ କରାଯାଇଛି। ତାଙ୍କ ହେଡ଼କ୍ୱାର୍ଟରରେ ସେମାନେ ସମସ୍ତେ ରହିବେ। ଆମର ମଧ୍ୟ ସମସ୍ତ ମେଡ଼ିକାଲ ଅଫିସର ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ମାନେ କୋଭିଡ଼ କଟକଣା ସହିତ ଯେତେବେଳେ ସ୍ଥାନାନ୍ତର କରାଯିବ, ସେମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ସମସ୍ତ 117ଟି ଯେଉଁ ବାତ୍ୟାଶ୍ରୟ ଯେଉଁଟା ଆମେ ଆଇଡେଣ୍ଟିଫାଏ କରିଛୁ, ଆସନ ଗତ ୟାସ୍ ବାତ୍ୟାରେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରି ରଖିଥିଲୁ, ଏ ବର୍ଷ ମଧ୍ୟ ରଖାଯାଇଛି। ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ସମସ୍ତ ବାତ୍ୟାଶ୍ରୟ ନିରାପଦରେ ଆମେ କେମିତି ସ୍ଥାନାନ୍ତର କରିପାରିବୁ, ବିଶେଷ କରି ଚାଳ ଘରେ ରହୁଥିବା ବ୍ୟକ୍ତି ବିଶେଷ, ଅସହାୟ ବୃଦ୍ଧ ବୃଦ୍ଧା, ଏମାନଙ୍କୁ ନଜର ରଖାଯାଇଛି। ଆପଣମାନେ ଜାଣିଥିବେ, ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଯେହେତୁ ଏକ ଚାଷୀବହୁଳ ଜିଲ୍ଲା, ଆମର ମୁଖ୍ୟ ଚାଷ ହେଉଛି ଧାନ। ଧାନ ମଧ୍ୟ ପାଚିବା ଅବସ୍ଥାରେ ଅଛି ଅଧିକାଂଶ ଧାନ। ସେଇଥିପାଇଁ ଆମେ ମଧ୍ୟ କୃଷି ଆଉ କୃଷକ ସଶକ୍ତକରଣ ବିଭାଗ ଦ୍ୱାରା ଯେଉଁ ମାର୍ଗଦର୍ଶିକା, ସେଥିପାଇଁ ଆମେ ମାଇକ୍ରେ ପ୍ରଚାର କରିଛୁ। ସମସ୍ତ GP ଗାଁରେ ମଧ୍ୟ ମାଇକ୍ ବୁଲେଇ ଆସନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସମସ୍ତେ ପ୍ରସ୍ତୁତ। ତାଙ୍କୁ ମଧ୍ୟ କହିଛୁ ଯେ ଯେଉଁଟା ପାଚି ଯାଇଛି ଯେଉଁ ଧାନ, ତାକୁ ତୁରନ୍ତ ଆପଣମାନେ କାଟିକି ନିଜ ଘରକୁ ଆଣି ସୁରକ୍ଷିତ ରଖନ୍ତୁ। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଯାହା ଯାହା ସତର୍କତା ଅବଲମ୍ବନ କରିବା କଥା, ସେଇ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି।
ଗର୍ଭବତୀ ଆଉ ଛୋଟ ପିଲାମାନଙ୍କୁ?
ଆପଣମାନେ ଜାଣିଥିବେ, ଯାହା ଆମର Health department, health and family welfare ଡିପାର୍ଟମେଣ୍ଟର ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଆମର ଆସନ୍ତା ଡିସେମ୍ବର 10 ତାରିଖ ଭିତରେ ଯେଉଁମାନେ ଆମର ପ୍ରସବ କରିବା ପାଇଁ ସୂଚନା ବା ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି, ଆପଣମାନେ ଜାଣିଥିବେ EDD ଆସନ୍ତା ଡିସେମ୍ବର 10 ଭିତରେ ଥିବ। ସମସ୍ତ ପ୍ରସୂତି ମହିଳାଙ୍କୁ ସୁରକ୍ଷିତ ସେଇ ସ୍ଥାନୀୟ ଡାକ୍ତରଖାନାକୁ ଅଣାଯିବ। ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଆଶାଠାରୁ ଆରମ୍ଭ କରିକି CDMO ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।